ମହାପ୍ରଭୁଙ୍କର ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ରଥଯାତ୍ରା ସମନ୍ୱୟ କମିଟିର ଏହି ସ୍ୱତନ୍ତ୍ର ସମୀକ୍ଷା ବୈଠକକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ। ଏହା ସହିତ ଭିଡିଓ କନଫରେନ୍ସିଂ ଜରିଆରେ ଏହି ସ୍ୱତନ୍ତ୍ର ସମୀକ୍ଷା ବୈଠକ ପୌର ସଦନରେ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ରଥଯାତ୍ରା ଯେପରି ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁରେ ଅନୁଷ୍ଠିତ ହେବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଏଥିନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁସି ବ୍ୟକ୍ତ କରିଛନ୍ତି। ଚଳିତ ବର୍ଷ ଅଧିକ ଭକ୍ତଙ୍କର ସମାଗମ ହେବ, ତେଣୁ ସବୁ ପ୍ରକାରର ଆଗୁଆ ବନ୍ଦୋବସ୍ତ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଚଳିତ ବର୍ଷ ରଥଯାତ୍ରାରେ ସମସ୍ତ ଶ୍ରଦ୍ଧାଳୁ ଯେପରି ଭଲ ଅନୁଭବ ନେଇ ଫେରିବେ, ସେଥିପ୍ରତି ବିଶେଷ ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟପଟେ କୋଭିଡ୍ ମହାମାରୀ ସମୟରେ ରଥଯାତ୍ରା ସମୟରେ ସେବାୟତମାନେ ଯେପରି ସହଯୋଗ କରିଥିଲେ, ନିଜେ ରଥକୁ ଟାଣି ଗୁଣ୍ଡିଚା ମନ୍ଦିରରେ ପହଞ୍ଚାଇଥିଲେ, ଆଉ ସେଥିପାଇଁ ସେବାୟତମାନଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ଏହି ବୈଠକରେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗଦେଇ ରଥଯାତ୍ରା ପ୍ରସ୍ତୁତି ସମ୍ପର୍କରେ ବିଭିନ୍ନ ନିଷ୍ପତ୍ତି ଏବଂ ଏହାର ଅନୁପାଳନ ସମ୍ପର୍କରେ ସୂଚନା ଦେଇଥିଲେ। ଉନ୍ନୟନ କମିଶନର ପି.କେ. ଜେନା ରଥଯାତ୍ରା ପାଇଁ ନିଆଯାଇଥିବା ସମସ୍ତ ପ୍ରସ୍ତୁତି ସମ୍ପର୍କରେ ବିସ୍ତୃତ ସୂଚନା ଦେଇଥିଲେ।
ଦେଖିଲା ପରେ ଏ ବର୍ଷ ସମସ୍ତଙ୍କ ଭିତରେ ଆଗ୍ରହ ଅଛି। ଏ ବର୍ଷର ରଥଯାତ୍ରା ସମସ୍ତେ ରଥ ଉପରେ ଠାକୁରଙ୍କୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିବା ପାଇଁ ସମସ୍ତଙ୍କର ମନରେ ଇଚ୍ଛା ଅଛି। ସେହି ଦୃଷ୍ଟିରୁ ଏ ବର୍ଷ ରଥଯାତ୍ରାରେ ଅଧିକ ଭକ୍ତ ସମାଗମ ହେବ, ଏ ଆଶା ଆମର ରହିଛି ଏବଂ ତାକୁ ଆଖିରେ ରଖି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ତାଙ୍କର ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଛନ୍ତି।
ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ଆଇନ ଶୃଙ୍ଖଳା ବ୍ୟବସ୍ଥା ପରିଚାଳନା ଏବଂ ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇଥିଲେ।
ନିଶ୍ଚିତ ଭାବେ ଚଳିତ ବର୍ଷରେ ବହୁତ ସମାଗମ, ଭକ୍ତମାନଙ୍କ ଭିଡ଼ ହେବ ଏବଂ ତାକୁ ସୁରୁଖୁରୁରେ ଚଳାଇବା ପାଇଁ ଆଜି ବି ଆମେ ତୃତୀୟ ସମନ୍ୱୟ ବୈଠକ ହୋଇଥିଲା। ତେଣୁ ବିଭିନ୍ନ ଯେଉଁ ନୀତି ନିର୍ଦ୍ଧାରଣ ଅଛି, ତାକୁ ସମସ୍ତେ ଆଜି ସହମତ ଦେଇଛନ୍ତି ଏବଂ ଉତ୍ତରଦାୟୀ ବି ହୋଇଛନ୍ତି ତାକୁ କେମିତି ସୁରୁଖୁରୁରେ ଚଳାଇବା।
ଜଗନ୍ନାଥ ମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ସ୍ୱାଗତ ଭାଷଣ ଦେଇଥିଲେ ଏବଂ କେନ୍ଦ୍ରାଞ୍ଚଳ ଆରଡିସି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ରଥଯାତ୍ରା ସମୀକ୍ଷା ବୈଠକରେ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ, ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ, ପୁରୀ ସାଂସଦ ଓ ବିଧାୟକ ପ୍ରମୁଖଙ୍କ ସହିତ ରାଜ୍ୟର ପ୍ରଶାସନର ବରିଷ୍ଠ ଅଧିକାରୀ, ପୁରୀ ଜିଲ୍ଲାପାଳ, ସେବାୟତ ଓ ଛତିଶା ନିଯୋଗର ସଦସ୍ୟମାନେ ଯୋଗ ଦେଇଥିଲେ।
ରଥଯାତ୍ରାର କୋଅର୍ଡିନେସନ ମିଟିଂ ହୁଏ, ତାର ଶେଷ ସମୀକ୍ଷା ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଅନ୍ତି। ତେଣୁ ସେଇ ଯେଉଁ କୋଅର୍ଡିନେସନ ମିଟିଂର ପ୍ରକାର, ସେଇ ପ୍ରକାର ଆଜି ମଧ୍ୟ ସମୀକ୍ଷା ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଥିଲେ ଏବଂ ଯେଉଁ ଯେଉଁ ରଥ ଟଣା ଏବଂ ରଥ ସାମଗ୍ରୀ, ପିଡବ୍ଲ୍ୟୁଡିର ରାସ୍ତାଘାଟ, ସ୍ୱାସ୍ଥ୍ୟ, ପରିମଳ ଏବଂ ରେଲୱେ, ଏଇ ଯେଉଁ ଉପରେ ବର୍ତ୍ତମାନ ଯେଉଁ ଲାଇନ୍ ପ୍ରୋଜେକ୍ଟ ଯେଉଁ କରାଯାଏ, ତାହା ଉପରେ ମଧ୍ୟ ସମୀକ୍ଷା ବୈଠକ କରାଯାଇଥିଲା।
ପ୍ରଥମ ହେଉଛି ମହାପ୍ରଭୁଙ୍କର 2 ବର୍ଷ ପରେ ଯେଉଁ ଭକ୍ତମୟ ରଥଯାତ୍ରା କରାଯାଉଛି, ତାକୁ ପ୍ରଥମ ଫୋକସ୍ ଦିଆହେଉଛି ଯେ ଚଳିତ ବର୍ଷ ବହୁ ଲୋକ ଆସିବେ। ଯେଉଁ ଭକ୍ତମାନେ ଆସିବେ, ସେମାନେ କେମିତି ସୁନ୍ଦର ଭାବେ ଦର୍ଶନ କରିବେ, ସୁନ୍ଦର ଭାବରେ କେମିତି ରଥ ଟାଣିବେ, ମହାପ୍ରଭୁଙ୍କ ରଥର ଦର୍ଶନ କରିବେ, ସୁନାବେଶ ଦେଖିବେ, ଏଇ ଯେଉଁ ତାଙ୍କର ବ୍ୟବସ୍ଥା, ସେ ବ୍ୟବସ୍ଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନିଜେ ମଧ୍ୟ ଏ ମିଟିଂକି ନେଲେ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।